ଆଜି ଆମ୍ ଆଦମୀ ପାର୍ଟି କେନ୍ଦ୍ରୀୟ ନେତୃତ୍ୱଙ୍କ ତରଫରୁ ନିଯୁକ୍ତ ହୋଇଥିବା ସମସ୍ତ ସହପ୍ରଭାରୀ ଆଉ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ଅରବିନ୍ଦ କେଜରିୱାଲ ନିଷ୍ପତ୍ତି ନେବା ପରେ ଯେ ଓଡ଼ିଶାରେ ଆମ୍ ଆଦମୀ ପାର୍ଟି ବର୍ତ୍ତମାନ ଓଡ଼ିଶାବାସୀଙ୍କୁ ଏକ ବିକଳ୍ପ ଦେବ, ସମୟ ଆସିଛି। ଏଇଟା ଆମର ପ୍ରଥମ ସହପ୍ରଭାରୀମାନଙ୍କର ଓଡ଼ିଶା ଯାତ୍ରା। କେନ୍ଦ୍ରର ନିର୍ଦ୍ଦେଶ ଅନୁସାରେ ଏମାନେ ବର୍ତ୍ତମାନ ପ୍ରାୟ 2029 ମସିହା ପର୍ଯ୍ୟନ୍ତ ପାର୍ଟିର ସଂଗଠନ ନିର୍ମାଣ ଆଉ ନିର୍ବାଚନ ରଣନୀତି ପ୍ରସ୍ତୁତ ପାଇଁ ଉପସ୍ଥିତ ରହିବେ। ପ୍ରତ୍ୟେକ ମାସରେ 15ରୁ 20 ଦିନ ଟାଇମ୍ ଆମ ସହପ୍ରଭାରୀମାନେ ଓଡ଼ିଶାରେ ଦେବେ। ପ୍ରଥମ କାର୍ଯ୍ୟକ୍ରମ ସ୍ୱରୂପ ସେମାନେ ବର୍ତ୍ତମାନ 147ଟି ବିଧାନସଭାକୁ ପ୍ରାୟ 10-15 ଦିନ ଭିତରେ ପ୍ରସ୍ତୁତି ବୈଠକ କରିବେ। ପ୍ରତି ବିଧାନସଭାରେ କର୍ମୀମାନଙ୍କ ସହିତ ଖୋଲା ଆଲୋଚନା ହେବ। ଓଡ଼ିଶାର ରାଜନୈତିକ ପରିସ୍ଥିତି, ଓଡ଼ିଶାରେ ଯେଉଁପରି ଭାବରେ ଭାରତୀୟ ଜନତା ପାର୍ଟି ସରକାର ବିଫଳ ହୋଇଛି, ଯେଉଁପରି ଭାବରେ ବିଜେଡ଼ି ଆଉ କଂଗ୍ରେସ ଗୋଟେ ବିକଳ୍ପ ଦେବାରେ ଫେଲ୍ ମାରିଛନ୍ତି, ସେ ସମୟରେ ଆମ୍ ଆଦମୀ ପାର୍ଟିର ଏ ନିଷ୍ପତ୍ତି ଓଡ଼ିଶାବାସୀଙ୍କ ଭିତରେ ଆଗ୍ରହ ସୃଷ୍ଟି କରିଛି। ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱ ପ୍ରତି ଆମେ ଗ୍ରାଉଣ୍ଡରେ ଯେତେବେଳେ ଯାଉଛୁ, ଆସ୍ଥା ବଢ଼ିଥିବାର ଦେଖାଯାଉଛି। ଆମ ସହିତ ଆଜି ଏ ମିଟିଂରେ ଅଜିତ ପାଲଜୀ ଅଛନ୍ତି, ବରିଷ୍ଠ ସାଥୀ ଆମର, ନରେନ୍ଦ୍ର ସିଂଜୀ ଅଛନ୍ତି ଆମ ସାଥୀ, ସୁନୀଲ ଲୋହିଆଜୀ ଅଛନ୍ତି ଆମ ସାଥୀ, ରବୀନ୍ଦ୍ର ଭରଦ୍ୱାଜ ଆମ ସାଥୀ ଅଛନ୍ତି, ପୁନୀତ ରାୟଜୀ ଆମ ସାଥୀ, ପ୍ରବୀଣ କାବିଆଜୀ ଆମ ସହିତ ଅଛନ୍ତି, ଟିଙ୍କୁ ରାଜୋରାଜୀ ଆମ ସହିତ ଅଛନ୍ତି, ଦିନେଶ କୁମାରଜୀ ଆମ ସହିତ ଅଛନ୍ତି। ସମସ୍ତ ସାଥୀ ଓଡ଼ିଶାକୁ ଯେଉଁ ଅରବିନ୍ଦ କେଜରିୱାଲଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଆଉ ଓଡ଼ିଶାବାସୀଙ୍କୁ ଗୋଟେ ମଜବୁତ ବିକଳ୍ପ ଦେବା ପାଇଁ ସମସ୍ତେ ଶପଥ ନେଇଛୁ। ଆଜି ଯେଉଁ ସହପ୍ରଭାରୀମାନେ ଉପସ୍ଥିତ ଅଛନ୍ତି, ପ୍ରାୟ ଦିଲ୍ଲୀରେ କର୍ପୋରେଟର୍ସ ରହିସାରିଛନ୍ତି କି ବିଧାନସଭା ଲଢ଼ିସାରିଛନ୍ତି ଏବଂ ବହୁତ ଅଭିଜ୍ଞ ସାଥୀ। ବିଭିନ୍ନ ରାଜ୍ୟରେ ଏମାନେ ବି ପାର୍ଟିର ସଂଗଠନ ନିର୍ମାଣ କାମରେ ତାଙ୍କର ଭାଗିଦାରୀ ରହିଛି। ପଞ୍ଜାବରେ, ଗୋଆରେ, ଗୁଜୁରାଟରେ, ବିଭିନ୍ନ ଜାଗାରେ ଯାଇ ଆମ ସାଥୀମାନେ କାମ କରୁଛନ୍ତି। ଆଜି ସେମାନେ ଯେଉଁ ଆସୁଛନ୍ତି, ପାର୍ଟିର ସଂଗଠନକୁ କମ୍ପ୍ଲିଟଲି ରିଅର୍ଗାନାଇଜ୍ କରାଯିବ। ପୁରା ତୃଣମୂଳ ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ସଂଗଠନକୁ ରିଅର୍ଗାନାଇଜ୍ କରିବେ। ତାଙ୍କୁ ଅରବିନ୍ଦ କେଜରିୱାଲ ଗୋଟେ ଖୋଲା ମ୍ୟାଣ୍ଡେଟ୍ ଦେଇଛନ୍ତି। ପ୍ରତ୍ୟେକ ସହପ୍ରଭାରୀ ନିଜ ଅଧୀନରେ ଯେଉଁ ଲୋକସଭା ଅଛି, ଗୋଟେ, ଦୁଇଟା, ତିନିଟା, ଚାରିଟା, ଯାହା ବି ଲୋକସଭା ଅଛି, ସେ ଏରିଆରେ ସେମାନେ ଷ୍ଟ୍ରକ୍ଚରକୁ ରିଅର୍ଗାନାଇଜ୍ କରିବେ ଏବଂ ଲୋକମାନଙ୍କ ଭିତରେ ଯେଉଁମାନେ ଆଗ୍ରହୀ ସାଥୀ, ଯେଉଁମାନେ କର୍ମଠ ସାଥୀ।